ସୁରକ୍ଷାକର୍ମୀ ଅଜୟ ଖଟୁଆଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଏବଂ ତଦନ୍ତ ଦାବି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହୀପୁର ପଞ୍ଚାୟତର ଦେବରିଓ ଗ୍ରାମର ନକୁଳି ଖଟୁଆଙ୍କ ବଡ଼ ପୁଅ ଅଜୟ ଖଟୁଆ ଗ୍ଲୋବାଲ ଫୋର୍ସ ମାଧ୍ୟମରେ ଇଟାମୁଣ୍ଡଳିଠାରେ ହେଉଥିବା ମେଗା ପ୍ରକଳ୍ପର ସୁରକ୍ଷାକର୍ମୀ ଭାବେ 2022 ଫେବୃଆରୀଠାରୁ କାର୍ଯ୍ୟ କରୁଥିଲେ। ଗତ 7 ତାରିଖ ମଙ୍ଗଳବାର ସକାଳେ ତାଙ୍କୁ ମାହାଙ୍ଗା ମେଡିକାଲକୁ କମ୍ପାନୀ ପକ୍ଷରୁ ନିଆଯାଇଥିଲା। ଖବର ପାଇ ପରିବାର ଲୋକେ ମାହାଙ୍ଗା ମେଡିକାଲରେ ପହଞ୍ଚିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିଲା। ଡାକ୍ତର ସେଠାରେ ଅଜୟଙ୍କୁ ମୃତ ଘୋଷଣା କରିଥିଲେ। ଏଠାରେ ପ୍ରଶ୍ନ ଉଠେ, କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଅଜୟଙ୍କୁ ପୋଷ୍ଟମର୍ଟମ କରାନଯାଇ ତାଙ୍କ ପରିବାରକୁ ଶବ ହସ୍ତାନ୍ତର କରାଗଲା, ତାହା ତଦନ୍ତ ସାପେକ୍ଷ। ଅଜୟଙ୍କ ପରିବାର ଲୋକେ ଅତି ସାଧାରଣ ଲୋକ ହୋଇଥିବାରୁ ଶବକୁ ଗ୍ରାମରେ ସତ୍କାର କରିଥିଲେ। ହେଲେ ଆଜକୁ 2 ଦିନ ହୋଇଯାଇଥିଲେ ମଧ୍ୟ ଗ୍ଲୋବାଲ ଫୋର୍ସ ମୁଖ୍ୟ ଜଗବନ୍ଧୁ ବିଶ୍ୱାଳ କିମ୍ବା ମେଗା ପ୍ରକଳ୍ପର କୌଣସି କର୍ମଚାରୀ ତାଙ୍କ ପରିବାର ନିକଟରେ ନ ପହଞ୍ଚିବାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଅଜୟ ଖଟୁଆ ମୃତ୍ୟୁ ଆମେ କାହିଁ ସନ୍ଦେହ ହେଉଛି, କାରଣ ସେ ଯେଉଁ କମ୍ପାନୀରେ ଥିଲା ସେ କମ୍ପାନୀର ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ପୋଷ୍ଟମର୍ଟମ ବି ଡେଡ୍ ବଡି ପୋଷ୍ଟମର୍ଟମ କଲେନି କି ତାଙ୍କ ଘରକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାକୁ ନ୍ୟାୟ ମିଳୁ ଆଉ ତାକୁ ଆର୍ଥିକ ସହାୟତା ମିଳୁ, ଆଉ ତାର ଛୋଟ ଛୋଟ ପିଲା, ପୁଅ ଗୋଟେ ଝିଅ ଗୋଟେ, ସେମାନେ କେମିତି ରହିବେ ସେ ବ୍ୟବସ୍ଥା କମ୍ପାନୀ ତରଫରୁ କରାଯାଉ।
ମୃତ ଅଜୟର ବିଧବା ପତ୍ନୀ ସ୍ୱର୍ଣ୍ଣଲତା ଖଟୁଆ ଓ କୁନି କୁନି ପୁଅ ଝିଅ ରହିଛନ୍ତି। ସ୍ୱାମୀର ମୃତ୍ୟୁ ସନ୍ଦେହ ନେଇ ସେ ମାହାଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଆମ ପ୍ରତିନିଧି ସ୍ୱର୍ଣ୍ଣଲତାଙ୍କୁ ପଚାରିବାରୁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ କରୁଛନ୍ତି ବୋଲି ସେ କହିଛନ୍ତି। ସେ ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କୁ ଉଚିତ ନ୍ୟାୟ ମିଳିବା ସହ କମ୍ପାନୀ ପକ୍ଷରୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି।
ଆମ ପୁଅ ଯାଇଥିଲା ସେଠି ଜଗିବାକୁ, ଆଉ କ'ଣ ହେଲା ଆମକୁ ତ ଖବର କହିଲେନି, ମରିଗଲା। ଆଉ ପୁଣି ମଲା ପରେ ଖବର ଦେଲେ, ଆମକୁ କହିଲେ ତୁରନ୍ତ ନେଇଯାଅ କଟକ। ଆଉ
ସେଠି ପୋଷ୍ଟମର୍ଟମ ହେଇଥିଲା କି?
ନାଇଁ, ପୋଷ୍ଟମର୍ଟମ ହେଇନି। କିନ୍ତୁ ସେ ଡାକ୍ତର କହିଲେ ତମେ ଝଡ଼ି ଘଟିକି ନେଇଯାଅ।
କାହିଁକି ଏମିତି କହିଲେ?
କାହିଁକି କହିଲେ ଆମେ ଜାଣିପାରିଲୁନି ନା, କହିଲେ ନେଇଯାଅ। ଆଉ
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଏଇ ଛୋଟ ଛୋଟ ଛୁଆ ଗୁଡ଼ାକ, ଏକୁଟିଆ ସ୍ତ୍ରୀ ଲୋକ, ଟିକେ ଛୁଆଙ୍କର ଇଏ
ସହାୟତା।
ହଁ, ସହାୟତା ଚାହୁଁଛୁ ଆଉ କ'ଣ।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।